ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆଜି ଷଢ଼ବିଂଶ ଅଧ୍ୟାୟ ଶ୍ରବଣ କରିବା। ଏହି 26ତମ ଅଧ୍ୟାୟରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ କିପରି ଭାବେ ଟେକି ଧରିଥିଲେ ବା ଧାରଣ କରିଥିଲେ ଏବଂ କାହିଁକି ଧାରଣ କରିଥିଲେ, ସେହି ବିଷୟରେ ଆମେ ଆଜି ଶ୍ରବଣ କରିବା। ଏହି ନବାକ୍ଷରୀ ଛନ୍ଦର ପଦ୍ୟାନ୍ତରୀ ଶୁଣିବା ସହିତ ଏହାପରେ ତାର ବ୍ୟାଖ୍ୟା ମଧ୍ୟ ଶୁଣିବା। ତେବେ ଆସନ୍ତୁ ଶୁଣିବା ଷଢ଼ବିଂଶ ଅଧ୍ୟାୟ। ଷଢ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜେ ବାଦେ, ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ, ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ କୋପେ କମ୍ପିଲା ସୁରବାଣ, କୋପେ କମ୍ପିଲା ସୁରରାଣ। କହଇ ଦେବଙ୍କୁ ବସାଇ ମେଘ ପବନକୁ ଅଣାଇ। ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ, ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳେ ମତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର, ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିଲା ଗୋପେ ମୋର। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ, ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି, ସ୍ୱର୍ଗରେ ଇନ୍ଦ୍ର ପଦ ବହି। ସମ୍ପଦ ମତ ଗର୍ବନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଯେହ୍ନେ ବସି, ସମୁଦ୍ର ତରଣେ ସାହସୀ। ଭବତରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ସପତ ବରଷ, ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ, ଗୋପଙ୍କ ସଙ୍ଗେ ବେଣୁସ୍ୱନ। ପଣ୍ଡିତ ପ୍ରାୟ ତାକୁ ମଣି, ମୋହର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ, ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରେ କରି, କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି, ଏ ମୋର ଯଜ୍ଞ ଭଙ୍ଗେ ବାଦି। ଏହାଙ୍କୁ କର ବେଗେ ନାଶ, ଆବୋରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘେ, ଗୋପେ ବରଷ ଯାଇ ବେଗେ। ଶୁଣ ପବନ ଅଣଚାଶ, ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋର ନାଦ ଘେନି, ଶବଦେ କମ୍ପାଅ ମେଦିନୀ। ବଜ୍ରପାଷାଣ ସଙ୍ଗେ ବାରି, ବରଷ ଘୋର ନାଦ କରି। ମୋ ପୁଣ ତୁମ୍ଭ ପଛେ ଥାଇ, ଐରାବତକୁ ଆରୋହୀ। ବଜ୍ର ମାରିବି ନିରନ୍ତରେ, ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ, ତେବେ ଯେ ମୋର ମନ ତୋଷ। ରିପୁନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ମନୁଷ୍ୟେ ନ ଗଣି। ଶୁକ କହନ୍ତି ରାଜା ଆଗେ, ଇନ୍ଦ୍ରର ବୋଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର, ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ, ଧାରା ବରଷନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହୀ, ସ୍ଥଳ ଗଭୀର ନ ଦିଶଇ। ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ। ଯଶୋଦା ନନ୍ଦନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି, ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦିମୂଳ। ହେ କୃଷ୍ଣ ତୋର ବୋଲ କରି, ନିଶ୍ଚେ ବୁଡ଼ିଲା ଗୋପପୁରୀ। ଗୋରୁଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରୂପି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ, ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ଥରହର, ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିଆର। ଥୋକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏ କାହୁଁ ରଖିବ ଗୋକୁଳ, ବାଇ ପରାଏ ନନ୍ଦବାଳ। ସକଳ ହୋଇଲୁ ନିରେଖ, ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦିମୂଳ। ଏ ଅପଋତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଇ, ଇନ୍ଦ୍ର ବରଷେ କୋପ ବହି। ବାସବ ମୋତେ ନ ଜାଣଇ, ମନୁଷ୍ୟ ପ୍ରାୟେ କମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ଆକୁଳ। ମୋତେ ସେ କଲା ଏଡ଼େ କର୍ମ, ଭଳେ ହୋଇଲା ମତି ଭ୍ରମ। ପୂର୍ବେ ଏ ଅଛି ତପଦାହୀ, ମୋହର ପାଦେ ଚିତ୍ତ ଦେଇ। କେମନ୍ତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ରପଦ। ଏହାର ଗର୍ବ ଆଜ ନାଶି, ପୁଣି ମୁଁ ସ୍ଥାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗର୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ, ଇନ୍ଦ୍ର ହିଁ ଆସିଅଛି ଗୋପେ। ହସ୍ତୀର କନ୍ଧେ ଇନ୍ଦ୍ର ଥାଇ, ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ, କେ ସହୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ, ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ର ପ୍ରାୟେକ ଗିରି ତୋଳି, ଡାକନ୍ତି ପ୍ରଭୁ ବନମାଳୀ। ହେ ତାତ ମାତ ଗୋପବାଳେ, ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି, ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ହୁଁ ଉଶ୍ୱାସଟି ମୋତେ, ତୁମ୍ଭେ ନ ଯାଅ ଅପରତେ। ତୁମ୍ଭର ହିତେ ଗିରିବର, ଦେଖ ତୋଳିଲି ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି, ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭକୁ, କିମ୍ପାଇଁ ଡର ବାସବକୁ। ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭୋଳେ, ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ, ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି, ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସବଛଳ ବନମାଳୀ, ପୁଷ୍ପର ପ୍ରାୟେ ଗିରି ତୋଳି। ବାମ ଅଙ୍ଗୁଳି ଅଗ୍ରଭାଗେ, ଗୋବିନ୍ଦେ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି, ଭୟେ ବୁଜିଲେ ସର୍ବେ ଆଖି। ଗୋପୀଏ ଗୋରୁଙ୍କର ମେଳେ, ଗୋପୀଏ ଗୋରୁଙ୍କର ମେଳେ, ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ, ପର୍ବତ ଅଙ୍ଗୁଳି ଉପରେ। ଏ କେତେ ବେଳ ଧରିଥିବ, ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନସିଲୁ ସକଳ। ଏମନ୍ତେ ପର୍ବତକୁ ଚାହିଁ, କୃଷ୍ଣର ଅଙ୍ଗୁଳିକି ଧ୍ୟାଇ। ସମସ୍ତ ଚକ୍ଷୁ ଏକ ମେଳେ, ଥୋଇଲେ କୃଷ୍ଣ କରସ୍ଥଳେ। କ୍ଷୁଧା ପିପାସେ ନାହିଁ ମନ, ନିମେଷ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ, ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା, ସପତ ଦିନ ବରଷିଲା। ପ୍ରଳୟକାରୀ ମେଘମାଳ, ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ। ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚେ ଏ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘକୁ ଅନାଇ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ। ଏମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି। ବୋଲନ୍ତି ଗୋପାଳକୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ, ପଶିଲେ ସମୁଦ୍ରର ଗର୍ଭେ।
ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରଇ, ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର, ବାହାର ହୋଇଲେ ସତ୍ୱର। ଯେ ଯାହା ଧନ ଦ୍ରବ୍ୟ ଲଇ, ବୃଦ୍ଧ ବାଳକ ବଛା ଗାଈ ବାହାର ହୋଇଲେ ସକଳେ। କୃଷ୍ଣ ଚାହିଁଲେ ଗିରି ତଳେ, ଦେଖିଲେ ଗର୍ତ୍ତେ କେହି ନାହିଁ ଗୋପୀ ଗୋପାଳ ବଛା ଗାଈ। ପରମାନନ୍ଦ ତୋଷ ମନେ, ଗିରି ସ୍ଥାପିଲେ ଯଥାସ୍ଥାନେ। ଦେଖନ୍ତି ସର୍ବଦେବତାଏ, ଶୂନ୍ୟେ କରନ୍ତି ଜୟ ଜୟେ। ସ୍ଥାନେ ନିବେଶି ମହାଗିରି, ଗୋପେ ମିଳିଲେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ, ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି, କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ, କୃଷ୍ଣକୁ କୋଳ ଯେ କରନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ, ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବନାରୀ, ସିଦ୍ଧ ଚାରଣେ ସ୍ତୁତି କରି। ଦୁନ୍ଦୁଭି ବାଦ୍ୟ ଗୀତ ନାଦେ, ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରି। ଦିନକୁ ଦିନ ଅତି ରସ, ଗୋକୁଳେ ରାମ ହୃଷୀକେଶ। କୃଷ୍ଣ ମହିମା ଦେଖି ଜନେ, ଆନନ୍ଦ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି, ଦିନ ବଞ୍ଚନ୍ତି ଗୋପନାରୀ। ସେ ଗିରିଧାରୀଙ୍କର ପାଦେ, ମୋ ମନ ରମୁ ଅପ୍ରମାଦେ। ଚରଣ କମଳେ ମୋ ଆଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣ ନାମ ଷଡ଼ବିଂଶୋऽଧ୍ୟାୟଃ। ବର୍ତ୍ତମାନ ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଇନ୍ଦ୍ର କ'ଣ କଲେ, ଶ୍ରୀକୃଷ୍ଣ କ'ଣ କଲେ? ଇନ୍ଦ୍ର ପୂଜା କରିବା ପାଇଁ ଗୋପବାଳମାନଙ୍କୁ ମନା କରିଦେଲେ। ଫଳରେ ଇନ୍ଦ୍ର ନିଜର କ୍ରୋଧ ପ୍ରକାଶ କରିକି ଗୋପବାଳଙ୍କ ଉପରେ ତାଙ୍କର କ୍ରୋଧ ସୁଝାଇବାକୁ ଚେଷ୍ଟା କଲେ। ତ ସେଇ କ୍ରୋଧ ସୁଝାଇବା ଚେଷ୍ଟା କରୁଥିବା ବେଳେ ଶ୍ରୀକୃଷ୍ଣ ଗୋପବାଳମାନଙ୍କୁ କିପରି ଗିରି ଗୋବର୍ଦ୍ଧନ ଧାରଣ କରିକି ରକ୍ଷା କରିଥିଲେ, ତାହା ଉପରେ ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଇନ୍ଦ୍ର ନିଜର ପୂଜା ବନ୍ଦ କରିଦିଆଗଲା ବୋଲି ଜାଣିବାକୁ ପାଇ ନନ୍ଦ ଓ ଅନ୍ୟାନ୍ୟ ଗୋପାଳମାନଙ୍କ ଉପରେ ଭୀଷଣ କ୍ରୋଧ ହୋଇଗଲେ। କିନ୍ତୁ ସେ କ୍ରୋଧ କଲେ କ'ଣ ହେବ? ଭଗବାନ ଶ୍ରୀକୃଷ୍ଣ ତ ଗୋପାଳମାନଙ୍କୁ ରକ୍ଷା କରୁଥିଲେ। ଇନ୍ଦ୍ର ନିଜର ପଦବୀ ହେତୁ ବଡ଼ ଅଭିମାନୀ ହୋଇଯାଇଥିଲେ। ସେ ଭାବୁଥିଲେ ସେ ହିଁ ତ୍ରିଲୋକର ଈଶ୍ୱର। ସେ ରାଗିଯାଇ ସାମ୍ବର୍ତ୍ତକ ନାମକ ପ୍ରଳୟଙ୍କର ମେଘଗଣକୁ ଡକାଇ ବ୍ରଜ ଉପରେ ଆକ୍ରମଣ କରିବାକୁ ଆଜ୍ଞା ଦେଇ କହିଲେ, ଆରେ ସେ ବଣୁଆ ଗଉଡ଼ ଗୁଡ଼ାଙ୍କର କେତେ ଗର୍ବ! ସତରେ ଏସବୁ ଧନର ନିଶା ଛଡ଼ା ଆଉ କିଛି ନୁହେଁ। ଦେଖିଲ, ଗୋଟାଏ ସାମାନ୍ୟ ମଣିଷ କୃଷ୍ଣର କଥାରେ ପଡ଼ି ସେମାନେ ମୋ ପରି ଦେବରାଜକୁ ବି ଅପମାନିତ କରୁଛନ୍ତି। ପୃଥିବୀରେ ତ ମୂର୍ଖଙ୍କ ସଂଖ୍ୟା କିଛି କମ୍ ନୁହେଁରେ। ମୂର୍ଖମାନେ ଯେପରି ଭବସାଗରକୁ ପାରି ହେବାର ପ୍ରକୃତ ସାଧନ ବ୍ରହ୍ମବିଦ୍ୟା ଛାଡ଼ିଦେଇ ନାଁକୁ ମାତ୍ର ଡଙ୍ଗା ବୋଲାଉଥିବା ଭଙ୍ଗା ନାଆରେ ବସି, ଅର୍ଥାତ୍ କର୍ମମୟ ଯଜ୍ଞ କରି ଏହି ଘୋର ସଂସାର ସାଗରକୁ ପାରି ହେବାକୁ ଚାହାନ୍ତି, ସେମାନେ ସେହିପରି ମୋ ପରି ଦେବରାଜକୁ ହେୟଜ୍ଞାନ କରି ସେହି କୃଷ୍ଣ କହିବା ଅନୁସାରେ କର୍ମ କଲେ। ସେ ବାଚାଳ କୃଷ୍ଣ ନିତାନ୍ତ ଅବୋଧ ବାଳକ, ଅଭିମାନୀ ଓ ଅଜ୍ଞାନୀ ହୋଇ ମଧ୍ୟ ନିଜକୁ ବିରାଟ ପଣ୍ଡିତ ଭାବୁଛି। ତାକୁ ମରଣ ଗୋଡ଼ାଇଲାଣି। ତଥାପି ଏ ଗଉଡ଼ ଗୁଡ଼ାକ ତାରି ଭରସାରେ ମୋତେ ଅବହେଳା କଲେ। ଏକ ତ ସେଗୁଡ଼ିକର ଧନ ନିଶାରେ ମାତାଲ ହେଉଥିଲେ, ତାପରେ ସେଇ କୃଷ୍ଣ ସେମାନଙ୍କୁ ଆହୁରି ଉସୁକାଇ ଦେଲା। ତେଣୁ ତୁମେ ସବୁ ଯାଇ ସେମାନଙ୍କର ଧନଗର୍ବ ଓ ଟାଣପଣ ଭାଙ୍ଗିଦିଅ ଏବଂ ସେମାନଙ୍କର ଗାଈଗୋରୁ ଆଦି ଯେତେ ପଶୁ ଅଛନ୍ତି ସମସ୍ତଙ୍କୁ ବିଧ୍ୱଂସ କରିଦିଅ। ମୁଁ ବି ସବୁ ପବନଙ୍କୁ ସଙ୍ଗରେ ଧରି ସେଇ ନନ୍ଦର ବ୍ରଜକୁ ବିଧ୍ୱଂସ କରିଦେବା ନିମନ୍ତେ ଐରାବତ ହାତୀରେ ବସି ତୁମ ପଛେ ପଛେ ଯାଉଛି, ଚାଲ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ପ୍ରଳୟଙ୍କର ମେଘମାନଙ୍କୁ ଏହିପରି ଆଜ୍ଞା ଦେଇ ଇନ୍ଦ୍ର ସେମାନଙ୍କର ବନ୍ଧନ ଖୋଲିଦେଲେ। ବନ୍ଧନ ମୁକ୍ତ ହୋଇ ମେଘମାନେ ପ୍ରବଳ ବେଗରେ ନନ୍ଦରାଜାଙ୍କ ବ୍ରଜ ବା ବୃନ୍ଦାବନ ଉପରକୁ ମାଡ଼ି ଆସିଲେ ଏବଂ ମୂଷଳଧାରାରେ ବର୍ଷା କରି ସମଗ୍ର ବ୍ରଜଟାକୁ ବ୍ୟତିବ୍ୟସ୍ତ କରିଦେଲେ। ଚତୁର୍ଦିଗରେ ବିଜୁଳି ଚମକିଲା। ମେଘମାନେ ପରସ୍ପର ସହିତ ପିଟି ହୋଇ ଭୀଷଣ ଗର୍ଜନ କଲେ ଏବଂ ପ୍ରଚଣ୍ଡ ଝଡ଼ ଉଠି ବଡ଼ ବଡ଼ କୁଆପଥର ବୃଷ୍ଟି ହେଲା। ଏପରି ଭାବରେ ଦଳ ଦଳ ବାଦଲ ଘୋଟି ଆସି ତୁହାକୁ ତୁହା ମୂଷଳଧାରାରେ ବର୍ଷା କରିବାରୁ ସମଗ୍ର ବ୍ରଜଭୂମି ଜଳମଗ୍ନ ହୋଇଗଲା ଓ ଖାଲ କେଉଁଠି, ଢିପ କେଉଁଠି ଜାଣିବା କଷ୍ଟକର ହୋଇଗଲା। ଭୀଷଣ ବର୍ଷା ଓ ବାତ୍ୟାର ଦାଉରେ ଯେତେ ସବୁ ଗାଈଗୋରୁମାନେ ଥରହର ହୋଇ କମ୍ପିଲେ, ଗୋପାଳ ଗୋପାଳୁଣୀମାନେ ମଧ୍ୟ ବର୍ଷା ଓ ଶୀତରେ ବ୍ୟାକୁଳ ହୋଇଗଲେ। ସେତେବେଳେ ସମସ୍ତେ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ଶରଣ ପଶିଲେ। ଭୀଷଣ ବର୍ଷା ମାଡ଼ରେ ଅଥୟ ହୋଇଯିବାରୁ ସମସ୍ତେ ମୁଣ୍ଡ ପୋତି ଛୁଆକୁ ଜାକିଜୁକି ଛାତିରେ ଚାପି ଧରି ଥରି ଥରି ଆସି ଭଗବାନଙ୍କ ଚରଣ ପାଖରେ ପହଞ୍ଚିଗଲେ। କହିଲେ, ହେ କୃଷ୍ଣ, ହେ ପ୍ରାଣପ୍ରିୟ, ହେ ମହାଭାଗ, ହେ ପ୍ରଭୁ, ଏପରି ଅବସ୍ଥାରେ କେବଳ ତୁମେ ହିଁ ଆମର ରକ୍ଷକ। ହେ ସମଗ୍ର ଗୋକୁଳର ଏକମାତ୍ର ସ୍ୱାମୀ, ହେ ଭକ୍ତବତ୍ସଳ, କେବଳ ତୁମେ ହିଁ ଆମକୁ ଇନ୍ଦ୍ରର କ୍ରୋଧରୁ ରକ୍ଷା କରିପାରିବ। ଭଗବାନ ଦେଖିଲେ ବର୍ଷା ଓ କୁଆପଥର ମାଡ଼ରେ ଆକ୍ରାନ୍ତ ହୋଇ ସମସ୍ତେ ବେହୋସ ପ୍ରାୟ ହୋଇଗଲେଣି। ସେ ଜାଣିଗଲେ ଯେ ଏ ସମସ୍ତ କୃତିତ୍ୱ ହେଉଛି ଇନ୍ଦ୍ରଙ୍କର। ସେ ହିଁ କ୍ରୋଧ ପ୍ରକାଶ କରି ଏପରି କରିଛନ୍ତି। ସେ ମନେ ମନେ ଭାବିଲେ, ଆମେ ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଲୁ, ସେହି ରାଗରେ ସେ ବ୍ରଜପୁରଟାକୁ ଧ୍ୱଂସ କରିଦେବା ନିମନ୍ତେ ଅକାଳରେ ଝଡ଼ ତୋଫାନ ବା କୁଆପଥର ସାଙ୍ଗକୁ ଘୋର ବର୍ଷା କରୁଛନ୍ତି। ଠିକ୍ ଅଛି, ମୁଁ ବି ମୋ ଯୋଗମାୟା ବଳରେ ଏହାର ଉପଯୁକ୍ତ ଜବାବ ଦେବି। ସେ ମୂର୍ଖତା ବଶତଃ ନିଜକୁ ଲୋକପାଳ ବୋଲି ଭାବୁଛନ୍ତି। ମୁଁ ତାଙ୍କ ଧନ ଐଶ୍ୱର୍ଯ୍ୟର ଗର୍ବ ତଥା ଅଜ୍ଞାନକୁ ଚୁରମାର କରିଦେବି। ଦେବତାମାନେ ତ ସତ୍ୱପ୍ରଧାନ ହେବା କଥା। ସେମାନଙ୍କଠାରେ ଐଶ୍ୱର୍ଯ୍ୟ ପଦପଦବୀର ଅଭିମାନ ରହିବା ଠିକ୍ ନୁହେଁ। ତେଣୁ ସତ୍ୱଗୁଣରୁ ଚ୍ୟୁତ ହୋଇଯାଇଥିବା ଏହି ଦୁଷ୍ଟ ଦେବତାମାନଙ୍କର ମୁଁ ମାନଭଙ୍ଗ କରିଦେବି। ଏପରି କରିବା ହିଁ ଉଚିତ ହେବ। ଗର୍ବ ଚୂର୍ଣ୍ଣ ହୋଇଗଲେ ଏହାର ପରିଣାମରେ ସେମାନଙ୍କୁ ମଧ୍ୟ ଶାନ୍ତି ମିଳିବ। ସମଗ୍ର ବ୍ରଜ ମୋର ଆଶ୍ରିତ। ଏମାନଙ୍କୁ ମୁଁ ମୋର ବୋଲି ସ୍ୱୀକାର କରିଛି। ମୁଁ ହେଉଛି ଏମାନଙ୍କର ରକ୍ଷକ। ସାଧୁଜନଙ୍କୁ ରକ୍ଷା କରିବା ତ ମୋର ବ୍ରତ। ବର୍ତ୍ତମାନ ସେହି ବ୍ରତ ପାଳନର ଅବସର ଆସି ପହଞ୍ଚିଛି। ତେଣୁ ମୁଁ ମୋ ଯୋଗମାୟା ବଳରେ ଏମାନଙ୍କୁ ରକ୍ଷା କରିବି। ଏପରି କହି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ହାତରେ ହିଁ ଗୋବର୍ଦ୍ଧନ ପର୍ବତକୁ ଖେଳ ଖେଳିଲା ପରି ଉପାଡ଼ି ଦେଲେ ଏବଂ ଛୋଟ ପିଲାମାନେ ବର୍ଷାଦିନିଆ ଛତୁ ଉପାଡ଼ି ଟେକି ଧରିଲା ପରି ପର୍ବତଟାକୁ ଗୋଟିଏ ହାତରେ ଟେକି ଧରିଲେ। ତାପରେ ସେ ଗୋପାଳମାନଙ୍କୁ ଡାକ ପକାଇ କହିଲେ, ମା, ବାପା, ବ୍ରଜବାସୀମାନେ, ଆପଣମାନେ ସମସ୍ତେ ନିଜ ନିଜର ଗାଈ ବାଛୁରୀ, ପିଲା ଛୁଆ ଓ ଜିନିଷପତ୍ର ଧରି ଏହି ପର୍ବତ ତଳକୁ ଚାଲି ଆସନ୍ତୁ। ଏଠାରେ ଆରାମରେ ନିର୍ଭର ହୋଇ ବସିଯାଆନ୍ତୁ। ଦେଖନ୍ତୁ, ଏହି ପର୍ବତଟି ମୋ ହାତରୁ ଖସି ପଡ଼ିବ ବୋଲି ଭାବି ଟିକିଏ ବି ଭୟ କରନ୍ତୁ ନାହିଁ। ଏହି ଝଡ଼ ବର୍ଷା ଦାଉରୁ ଆପଣମାନଙ୍କୁ ରକ୍ଷା କରିବା ନିମନ୍ତେ ମୁଁ ହିଁ ଏକମାତ୍ର ଉପାୟ କରିଛି। ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ସମସ୍ତଙ୍କୁ ସାନ୍ତ୍ୱନା ଦେବାରୁ, ବିଶ୍ୱାସ ଓ ଅଭୟ ପ୍ରଦାନ କରିବାରୁ ବ୍ରଜର ସବୁ ଗୋପାଳ ନିଜ ନିଜର ଗୋଧନ, ଶଗଡ଼, ଆଶ୍ରିତ ଲୋକ, ପୁରୋହିତ ଓ ଚାକର ବାକରଙ୍କୁ ସାଥିରେ ଧରି ପର୍ବତ ତଳକୁ ଆସିଗଲେ। ଯାହାକୁ ଯେଉଁଠି ସୁବିଧା ମିଳିଲା ସେଠାରେ ବସିଗଲେ। ସେହି ବ୍ରଜବାସୀମାନେ ଭୋକ ଶୋଷ ଭୁଲି ଆରାମ ବିଶ୍ରାମର ଆବଶ୍ୟକତା ଆଦି ଛାଡ଼ିଦେଇ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଥାନ୍ତି। ଶ୍ରୀକୃଷ୍ଣ ଏକାଦିକ୍ରମେ 7 ଦିନ 7 ରାତି ଅବିଚଳିତ ଭାବରେ ସେହି ପର୍ବତଟିକୁ ହାତରେ ଟେକି ଧରିଲେ। କୃଷ୍ଣଙ୍କ ଯୋଗମାୟାର ଏହି ପ୍ରଭାବ ଦେଖି ଇନ୍ଦ୍ରଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କ ସଂକଳ୍ପ ପୂର୍ଣ୍ଣ ନ ହେବାରୁ ତାଙ୍କର ସବୁ ଗର୍ବ ଭାଙ୍ଗିଗଲା। ସେ ଭକୁଆଙ୍କ ପରି ଚାହିଁ ରହିଲେ। ଶେଷରେ ସେ ସ୍ୱୟଂ ମେଘମାନଙ୍କୁ ଆଦେଶ ଦେଲେ ଯେ ସେମାନେ ଆଉ ବର୍ଷା କରନ୍ତୁ ନାହିଁ। ତାପରେ ଭୟଙ୍କର ଝଡ଼ ତୋଫାନ, ଘୋର ବର୍ଷା ବନ୍ଦ ହୋଇଗଲା। ଆକାଶରୁ ମେଘମାନେ ହଟିଗଲେ, ସୂର୍ଯ୍ୟ ବି ଦର୍ଶନ ଦେଲେ। ଏହା ଦେଖି ଗୋବର୍ଦ୍ଧନଧାରୀ ଭଗବାନ ଶ୍ରୀକୃଷ୍ଣ ଗୋପାଳମାନଙ୍କୁ କହିଲେ, ପ୍ରିୟ ଗୋପାଳମାନେ, ଏଥର ଆପଣମାନେ କୌଣସି ଭୟ ନ କରି ନିଜ ନିଜର ସ୍ତ୍ରୀ, ପିଲା, ଗାଈଗୋରୁ ଓ ଜିନିଷପତ୍ର ଧରି ଏଠାରୁ ବାହାରକୁ ବାହାରି ଆସନ୍ତୁ। ଦେଖନ୍ତୁ, ଏବେ ଆଉ ଝଡ଼ ବତାସ ନାହିଁ କି ବର୍ଷା ହେଉନାହିଁ। ନଦୀ ନାଳର ପାଣି ମଧ୍ୟ କମି ଆସିଲାଣି। ତେଣୁ ନିର୍ଭୟରେ ଘରକୁ ଯାଆନ୍ତୁ। ଭଗବାନଙ୍କ ଏହିପରି ଆଜ୍ଞା ପାଇ ଗୋପାଳମାନେ ନିଜ ନିଜର ଗୋଧନ, ସ୍ତ୍ରୀ, ପିଲା ଓ ବୁଢ଼ାବୁଢ଼ୀଙ୍କୁ ଧରି ତଥା ଜିନିଷପତ୍ର ଶଗଡ଼ରେ ଲଦି ସେଠାରୁ ଧୀରେ ଧୀରେ ବାହାରି ଆସିଲେ। ସମସ୍ତେ ଚାହିଁଛନ୍ତି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଖେଳ ଖେଳିଲା ପରି ଗିରିରାଜ ଗୋବର୍ଦ୍ଧନକୁ ଆଗ ପରି ତା ନିଜ ସ୍ଥାନରେ ଥୋଇଦେଲେ। ବ୍ରଜବାସୀମାନଙ୍କର ହୃଦୟ ପ୍ରେମର ଆବେଗରେ ଉଛୁଳି ଉଠୁଥାଏ। ପର୍ବତ ଯଥାସ୍ଥାନରେ ରଖୁ ରଖୁ ସେମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଆସିଲେ। କିଏ ତାଙ୍କୁ ଛାତିରେ ଭିଡ଼ି ଧରିଲା ତ କିଏ ତାଙ୍କୁ ସ୍ନେହରେ ଚୁମା ଦେଲା। ସମସ୍ତେ ତାଙ୍କୁ ଅଭିନନ୍ଦନ ଅଭ୍ୟର୍ଥନା ଜଣାଇ ଧନ୍ୟ ଧନ୍ୟ କହିଲେ। ବୟସ୍କା ଗୋପୀମାନେ ଅତିଶୟ ଆନନ୍ଦ ସ୍ନେହରେ ଦହି, ଚାଉଳ ଓ ଜଳରେ ତାଙ୍କ ଲଲାଟରେ ମଙ୍ଗଳ ତିଳକ ଲଗାଇଲେ ଏବଂ ଉନ୍ମୁକ୍ତ ହୃଦୟରେ ତାଙ୍କୁ ଶୁଭ ଆଶୀର୍ବାଦ ଦେଲେ। ଯଶୋଦାରାଣୀ, ରୋହିଣୀ, ନନ୍ଦରାଜା ଏବଂ ମହାବଳୀ ବଳରାମ ସ୍ନେହାତୁର ହୋଇ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କଲେ ତଥା ଆଶୀର୍ବାଦ ଦେଲେ। ହେ ପରୀକ୍ଷିତ, ଆକାଶରେ ରହି ସେହି ଘଟଣା ଦେଖୁଥିବା ଦେବତା, ସାଧ୍ୟ, ସିଦ୍ଧ, ଗନ୍ଧର୍ବ, ଚାରଣ ପ୍ରଭୃତି ପ୍ରସନ୍ନ ହୋଇ ଭଗବାନଙ୍କର ସ୍ତୁତିଗାନ କରିବା ସହିତ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ସ୍ୱର୍ଗରେ ଦେବତାମାନେ ଶଙ୍ଖ ଦୁନ୍ଦୁଭି ବଜାଇଲେ। ତୁମ୍ବୁରୁ ଆଦି ଗନ୍ଧର୍ବ ରାଜମାନେ ଭଗବାନଙ୍କର ମାଧୁର୍ଯ୍ୟମୟୀ ଲୀଳା ଗାନ କଲେ। ତାପରେ ଶ୍ରୀକୃଷ୍ଣ ବ୍ରଜକୁ ଯାତ୍ରା କଲେ। ତାଙ୍କ ପାର୍ଶ୍ୱରେ ବଳରାମ ଚାଲିଥାନ୍ତି। ତାଙ୍କର ପ୍ରେମୀ ଗୋପାଳ ବାଳକମାନେ ତାଙ୍କର ସେବା କରିବାରେ ଲାଗିଥାନ୍ତି। ସେମାନଙ୍କ ସହିତ ପ୍ରେମଶୀଳା ଗୋପୀମାନେ ମଧ୍ୟ ସେମାନଙ୍କ ହୃଦୟର ଆକର୍ଷଣକାରୀ ତଥା ସେମାନଙ୍କ ହୃଦୟରେ ପ୍ରେମାଙ୍କୁରଣକାରୀ ଭଗବାନଙ୍କର ଗୋବର୍ଦ୍ଧନ ଧାରଣ ଆଦି ଲୀଳାମାନ ଗାଇ ଗାଇ ବଡ଼ ଆନନ୍ଦରେ ବ୍ରଜକୁ ଫେରିଲେ। ସେଥିପାଇଁ ଭଗବାନ କହନ୍ତି, ସକୃଦେବ ପ୍ରପନ୍ନାୟ ତବାସ୍ମି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାମେତ୍ୟଦ୍ ବ୍ରତଂ ମମ। ଅର୍ଥାତ୍ ଯେ କେବଳ ଥରଟିଏ ମୋର ଶରଣକୁ ଆସିଯାଏ ଓ ପ୍ରଭୁ ମୁଁ ତୁମର ବୋଲି ଯାଚନା ବା ପ୍ରାର୍ଥନା କରେ, ତାଙ୍କୁ ମୁଁ ସକଳ ପ୍ରାଣୀଙ୍କୁ ଭୟରୁ ମୁକ୍ତ କରିଦିଏ। ଏହା ହେଉଛି ମୋର ବ୍ରତ ବୋଲି ଭଗବାନ କହିଛନ୍ତି। ତେଣୁ ନିଜକୁ ସବୁବେଳେ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ଭଗବାନ ଆପଣମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ଠିକ୍ ଏଇଭଳି ଭାବରେ ପଦ୍ୟାନ୍ତରୀ ଏବଂ ତା'ର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।